ସରସ୍ୱତ୍ୟୈ ବିଦ୍ମହେ ବିଦ୍ୟାଦାତ୍ରୀ ଚ ଧୀମହି ତନ୍ନୋ ବାଣୀ ପ୍ରଚୋଦୟାତ୍। ନମସ୍କାର। ଆଜିର ଆଲୋଚନାର ମୁଖ୍ୟ ପ୍ରସଙ୍ଗ ହେଉଛି ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ପ୍ରଥମ ଅଧ୍ୟାୟର ଅନ୍ୟ ଏକ ନୂତନ ପ୍ରସଙ୍ଗ, ଯାହାକି ହେଉଛି ରାସାୟନିକ ସମୀକରଣ କ'ଣ, ଏହାକୁ ଲେଖିଲା ବେଳେ କେଉଁ କେଉଁ ତଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିଥାଏ ଏବଂ ଏହି ରାସାୟନିକ ସମୀକରଣ ଅସମତୁଲ ଅବସ୍ଥାରେ ଥିଲାବେଳେ ଏହାକୁ ସମତୁଲ କରାଯାଏ କିପରି, ଏହା ସମ୍ପର୍କୀୟ ସାମ୍ୟକ ସୂଚନା। ପ୍ରଥମତଃ ଆଲୋଚନାର ବିଷୟବସ୍ତୁ ହେଉଛି ଯେ ରାସାୟନିକ ସମୀକରଣ କାହାକୁ କୁହାଯାଏ। ସଂକେତ ଏବଂ ପ୍ରତୀକ ସାହାଯ୍ୟରେ ରାସାୟନିକ ପ୍ରତିକ୍ରିୟା ଦର୍ଶାଇବା ବା ସୂଚାଇବା ପ୍ରଣାଳୀକୁ ରାସାୟନିକ ସମୀକରଣ କୁହାଯାଏ। ଏହି ରାସାୟନିକ ସମୀକରଣର ସଂଜ୍ଞାର ପ୍ରଥମତଃ ଦୁଇଟି ଶବ୍ଦ ହେଉଛି ସଂକେତ ଏବଂ ପ୍ରତୀକ, ଯାହାକି ନବମ ଶ୍ରେଣୀର ଭୌତିକ ବିଜ୍ଞାନ ତୃତୀୟ ଅଧ୍ୟାୟ ଅଣୁ ଓ ପରମାଣୁ ଟପିକରେ ସମ୍ପୂର୍ଣ୍ଣ ମାତ୍ରାରେ ଆଲୋଚନା ସରିଛି। ପୁନଶ୍ଚ ପୁନରାବୃତ୍ତି ନିମନ୍ତେ କହି ରଖେ ଯେ କୌଣସି ଏକ ମୌଳିକର ସମ୍ପୂର୍ଣ୍ଣ ନାମ ପରିବର୍ତ୍ତେ ବ୍ୟବହୃତ ସଂକ୍ଷିପ୍ତ ନାମକୁ ପ୍ରତୀକ କୁହାଯାଏ ଏବଂ କୌଣସି ଏକ ଯୌଗିକର ସମ୍ପୂର୍ଣ୍ଣ ନାମ ପରିବର୍ତ୍ତେ ବ୍ୟବହୃତ ସଂକ୍ଷିପ୍ତ ନାମକୁ ସଂକେତ ବୋଲି କୁହାଯାଏ। ଅର୍ଥାତ୍ ମୌଳିକର ସଂକ୍ଷିପ୍ତ ନାମ ପ୍ରତୀକ ସହ ସମ୍ପୃକ୍ତ ଏବଂ ଗୋଟିଏ ଯୌଗିକର ସଂକ୍ଷିପ୍ତ ନାମ ସଂକେତ ସହ ସମ୍ପୃକ୍ତ ଅଟେ। ଏହି ରାସାୟନିକ ସମୀକରଣ ସଂଜ୍ଞାକୁ ଆଧାରିତ କରି ଏକ ସରଳ ସମୀକରଣ ବିଷୟରେ ଆମେ ଆଲୋଚନା କରିବା। ଏହା ହେଉଛି ରାସାୟନିକ ସମୀକରଣର ଏକ ସାଧାରଣ ରାସାୟନିକ ସମୀକରଣ, ଯେଉଁଠି Mg magnesium, ଯାହାକି ହେଉଛି Mg ହେଉଛି ମ୍ୟାଗ୍ନେସିୟମର ପ୍ରତୀକ, H2SO4 ହେଉଛି ଲଘୁ ଗନ୍ଧକାମ୍ଳ ବା ସଲଫ୍ୟୁରିକ ଏସିଡର ସଂକେତ। ଗୋଟିଏ ପରୀକ୍ଷା ନଳୀ ମଧ୍ୟରେ ବା ଗୋଟିଏ ପରୀକ୍ଷା କାଚ ନଳୀ ମଧ୍ୟରେ କିଛି ପରିମାଣର ମ୍ୟାଗ୍ନେସିୟମ ଗୁଣ୍ଡକୁ ନେଇ ଯଦି ସେଥି ମଧ୍ୟରେ ଲଘୁ ଗନ୍ଧକାମ୍ଳ ପ୍ରବେଶ କରାଯାଏ, ତେବେ ଉଭୟ ମ୍ୟାଗ୍ନେସିୟମ ଏବଂ ଲଘୁ ଗନ୍ଧକାମ୍ଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କାର୍ଯ୍ୟ ସମ୍ପାଦିତ ଘଟି ଉତ୍ପାଦ ଆକାରରେ ମ୍ୟାଗ୍ନେସିୟମ ସଲଫେଟ ଏବଂ ଉଦଜାନ ଗ୍ୟାସ ଉତ୍ପନ୍ନ ହୋଇଥାଏ। ଉଦ୍ଜାନ ଗ୍ୟାସର ନିକଟବର୍ତ୍ତୀରେ ଉର୍ଦ୍ଧ୍ୱମୁଖୀ ତୀର ଚିହ୍ନ ସୂଚନା ଦେଉଛି ଯେ ଏହା ଏକ ଗ୍ୟାସ ଯାହାକି ବାୟୁମଣ୍ଡଳକୁ ନିର୍ଗତ ହୋଇଗଲା। ରାସାୟନିକ ସମୀକରଣକୁ ଯେତେବେଳେ ଲେଖାଯାଏ, ସେତେବେଳେ କେତେକ ତଥ୍ୟ ପ୍ରତି ଆମକୁ ଅନୁଧ୍ୟାନ କରିବାକୁ ପଡ଼ିବ ବା ମନେ ରଖିବାକୁ ପଡ଼ିବ। କ'ଣ ସେ ତଥ୍ୟ ଗୁଡ଼ିକ ନା, ପ୍ରଥମ ତଥ୍ୟ ହେଉଛି ରାସାୟନିକ ସମୀକରଣର ବାମ ପାର୍ଶ୍ୱରେ ପ୍ରତିକାରକ ଏବଂ ଡାହାଣ ପାର୍ଶ୍ୱରେ ଉତ୍ପାଦ ଗୁଡ଼ିକୁ ଲେଖାଯାଏ। ଅର୍ଥାତ୍ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ପ୍ରତିକାରକ ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଯାହା ଲେଖାଯାଉଛି ପ୍ରତିଟିକୁ ଉତ୍ପାଦ ବୋଲି କୁହାଯାଏ। ଏଠାରେ ଦିଆଯାଇଥିବା ସମୀକରଣ ଅନୁସାରେ ମ୍ୟାଗ୍ନେସିୟମ ହେଉଛି ଗୋଟିଏ ପ୍ରତିକାରକ, H2SO4 ମଧ୍ୟ ହେଉଛି ଗୋଟିଏ ପ୍ରତିକାରକ। ଏଗୁଡ଼ିକୁ ପ୍ରତିକାରକ ବୋଲି କାହିଁକି କୁହାଯାଏ? କାରଣ ଏଗୁଡ଼ିକ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଇଥିବା ହେତୁ ଏଗୁଡ଼ିକୁ ପ୍ରତିଟିକୁ ପ୍ରତିକାରକ ବୋଲି କୁହାଯାଏ। ଠିକ୍ ସେହିଭଳି ମ୍ୟାଗ୍ନେସିୟମ ସଲଫେଟ୍ ଏବଂ ଉଦଜାନ ଗ୍ୟାସ ହେଉଛନ୍ତି ଉତ୍ପାଦ। ଏଗୁଡ଼ିକୁ ଉତ୍ପାଦ ବୋଲି କାହିଁକି କୁହାଯାଏ ନା, କାରଣ ରାସାୟନିକ ପ୍ରତିକ୍ରିୟା କାର୍ଯ୍ୟର ପରିଶେଷରେ ଏହା ଉତ୍ପନ୍ନ ହୋଇଥିବା ହେତୁ ଏହାକୁ ଉତ୍ପାଦ କୁହାଯାଏ। ତେଣୁ ପ୍ରଥମ ତଥ୍ୟାବଳୀ ଅନୁଯାୟୀ ରାସାୟନିକ ସମୀକରଣର ବାମ ପାର୍ଶ୍ୱରେ ପ୍ରତିକାରକ ଏବଂ ଡାହାଣ ପାର୍ଶ୍ୱରେ ଉତ୍ପାଦ ଗୁଡ଼ିକୁ ଲେଖାଯାଏ। ରାସାୟନିକ ସମୀକରଣର ପ୍ରତିକାରକ ଆଉ ଉତ୍ପାଦ ମଝିରେ ତୀର ଚିହ୍ନ କିମ୍ବା ସମାନ ଚିହ୍ନ ଦ୍ୱାରା ସୂଚିତ କରାଯାଏ। ଯଦି ରାସାୟନିକ ସମୀକରଣଟି ଅସମତୁଲର ଅନ୍ତର୍ଗତ ଅଟେ, ତେବେ ତୀର ଚିହ୍ନ ଏବଂ ଯଦି ସମତୁଲର ଅନ୍ତର୍ଗତ ଅଟେ, ତେବେ ତାହାକୁ କ'ଣ ସମାନ ଚିହ୍ନ ଦ୍ୱାରା ସୂଚିତ କରାଯାଉଛି। ଯଦି କୌଣସି ଏକ ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ଭାଗ ନିଅନ୍ତି, ତେବେ ତାହାକୁ ଯୁକ୍ତ ଚିହ୍ନ ଦ୍ୱାରା ଏବଂ ଯଦି କୌଣସି ଏକ ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ଉତ୍ପାଦ ଉତ୍ପନ୍ନ ହୁଅନ୍ତି, ତାହାକୁ ମଧ୍ୟ ଯୁକ୍ତ ଚିହ୍ନ ଦ୍ୱାରା ସୂଚିତ କରାଯାଏ। ଏହା ହେଉଛି ତଥ୍ୟାବଳୀ ନମ୍ବର 3। ଏବଂ ଚତୁର୍ଥ ଏବଂ ମୁଖ୍ୟ ତଥ୍ୟାବଳୀ ହେଉଛି ଯେ ରାସାୟନିକ ସମୀକରଣଟିକୁ ଆମେ ପରଖ ନିରେଖ ପଦ୍ଧତି, ଯେଉଁଟାକୁ ଇଂରାଜୀ ଭାଷାରେ କୁହାଯାଏ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ବୋଲି କୁହାଯାଏ, ତ ପରଖ ନିରେଖ ପଦ୍ଧତି ଜରିଆରେ ରାସାୟନିକ ସମୀକରଣଟିକୁ ସମତୁଲ କରାଯାଏ। ପ୍ରଥମତଃ ଆଲୋଚନାର ବିଷୟବସ୍ତୁ ହେଉଛି କ'ଣ ପରଖ ନିରେଖ କରାଯାଏ ନା ରାସାୟନିକ ପ୍ରତିକ୍ରିୟାରେ ଯେଉଁ ଯେଉଁ ପ୍ରତିକାରକ ବା ଯେଉଁ ଯେଉଁ ମୌଳିକ ଗୁଡ଼ିକ ଭାଗ ନେଇଛନ୍ତି, ୟା ତ ମୌଳିକ ରୂପରେ କିମ୍ବା ଯୌଗିକ ରୂପରେ ଯେଉଁ ଯେଉଁ ମୌଳିକ ଗୁଡ଼ିକ ଅଛନ୍ତି, ସେଇ ସମସ୍ତ ମୌଳିକ ଗୁଡ଼ିକ ପ୍ରତିକାରକ ଉତ୍ପାଦ ପାର୍ଶ୍ୱରେ ଅଛନ୍ତି ନା ନାହିଁ ପ୍ରଥମେ ଦେଖିବାକୁ ପଡ଼ିବ। ଏଠାରେ ମ୍ୟାଗ୍ନେସିୟମ ଅଛି, ଏଠାରେ ବି ମ୍ୟାଗ୍ନେସିୟମ ଅଛି, ଏଠାରେ ଉଦଜାନ ଅଛି, ଏଠାରେ ବି ଉଦଜାନ ଅଛି, ଏଠାରେ ସଲଫର ଅଛି, ଏଠାରେ ବି ସଲଫର ଅଛି, ଏଠାରେ ଅମ୍ଳଜାନ ଅଛି, ଏଠାରେ ବି ଅମ୍ଳଜାନ ଅଛି। ଅର୍ଥାତ ପ୍ରଥମତଃ ଜିନିଷ ହେଉଛି ପରଖ ନିରେଖ କରାଗଲା କ'ଣ ନା ସମସ୍ତ ମୌଳିକ ପ୍ରତିକାରକରେ ଥିବା ମୌଳିକ ଏବଂ ଉତ୍ପାଦନ ମୌଳିକ ଗୁଡ଼ିକ ସମାନ ଅଛନ୍ତି ନା ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ମୁଖ୍ୟ ବିଷୟବସ୍ତୁ ହେଉଛି ଯେ ପ୍ରତିକାରକରେ ଥିବା ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟା ଏବଂ ଉତ୍ପାଦରେ ଥିବା ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟା ସମାନ ଅଛି ନା ନାହିଁ ପ୍ରଥମତଃ ଆଲୋଚନା କରିବାକୁ ପଡ଼ିବ, ଯାହାକି ହେଉଛି ପରଖ ନିରଖ ପଦ୍ଧତିର ଏକ ମୁଖ୍ୟ ବିଷୟବସ୍ତୁର ଅନ୍ତର୍ଗତ। ଅର୍ଥାତ୍ ଏହି ସମୀକରଣରେ ଦେଖିବାକୁ ମିଳୁଛି ଯେ ପ୍ରତିକାରକରେ ଗୋଟିଏ ମ୍ୟାଗ୍ନେସିୟମ ଅବସ୍ଥିତ, ଏଠାରେ ମଧ୍ୟ ମ୍ୟାଗ୍ନେସିୟମ ସଂଖ୍ୟା 1, ଏଠାରେ ଉଦଜାନ ସଂଖ୍ୟା 2, ତ ଏଠାରେ ଉଦଜାନ ସଂଖ୍ୟା 2, ଏଠାରେ ସଲଫର ସଂଖ୍ୟା 1, ତ ଏଠାରେ ସଲଫର ପରମାଣୁ ସଂଖ୍ୟା 1, ଏଠାରେ ଅମ୍ଳଜାନର ପରମାଣୁ ସଂଖ୍ୟା 4 ଏବଂ ଏଠାରେ ଅମ୍ଳଜାନ ପରମାଣୁ ସଂଖ୍ୟା 4। ଅର୍ଥାତ୍ ଏହା ହେଉଛି ଗୋଟିଏ ସମତୁଲ ବିଶିଷ୍ଟ ରାସାୟନିକ ସମୀକରଣ। ତ ଏଇ ଯୋଉ ଉଭୟ ଦୁଇଟି ଯାକ ପାର୍ଶ୍ୱର ମୌଳିକ ମାନଙ୍କର ପରମାଣୁ ସଂଖ୍ୟାକୁ ଯୋ ଅନୁଧ୍ୟାନ କରାଗଲା, ଏହା ହିଁ ହେଉଛି ପରଖ ନିରଖ ପଦ୍ଧତିର ମୂଳ ପ୍ରସଙ୍ଗ ବିଷୟ ପ୍ରସଙ୍ଗର ଅନ୍ତର୍ଗତ। ତ ଏହାକୁ ଆଧାରିତ କରି ଏହି ସମସ୍ତ ରାସାୟନିକ ସମୀକରଣ ଗୁଡ଼ିକୁ ଆମେ ଏହି ପରଖ ନିରଖ ପଦ୍ଧତି ଜରିଆରେ ସମତୁଲ କରିପାରିବା। ତ ପ୍ରଥମତଃ ଆମେ ଗୋଟିଏ ବିଷୟରେ ଆଲୋଚନା କରିବା। ଏଇଠି ଗୋଟେ ରାସାୟନିକ ସମୀକରଣ ନିଆଯାଇଛି, ଆଲୁମିନିୟମ Al4C3 plus H2O arrow mark AlOH3 plus CH4। ଇଏ ହେଉଛି ଗୋଟିଏ ରାସାୟନିକ ସମୀକରଣର ଅନ୍ତର୍ଗତ। ଏହି ରାସାୟନିକ ସମୀକରଣର ସମତୁଲ ପଦ୍ଧତିକୁ ଯିବା ପୂର୍ବରୁ ପ୍ରଥମତଃ କିଛି ଜିନିଷ ବିଷୟରେ ଆମେ ଆଲୋଚନା କରିବାକୁ ପଡ଼ିବ। ଏଠାରେ ଲେଖାଯାଇଛି ଗୋଟିଏ ଆଲୁମିନିୟମ ହାଇଡ୍ରୋକ୍ସାଇଡ୍ ଲେଖାଯାଇଛି। ଏଇଠି ଯୋଉ 3 ଯୋଉ ଲେଖାଯାଇଛି, ଏଇ ତିନିଟି ଉଦଜାନକୁ ଲାଗୁ ଏବଂ ଏଇ ତିନିଟି ଅମ୍ଳଜାନକୁ ଲାଗୁ, କିନ୍ତୁ ଏଇ ତିନିଟି ଆଲୁମିନିୟମକୁ ଲାଗୁ ନୁହଁ। ଠିକ୍ ସେହିଭଳି ରାସାୟନିକ ସମୀକରଣକୁ ସମତୁଲ କରିବା ବେଳେ ଯଦି ଏହାର ସମ୍ମୁଖ ଭାଗରେ ଦୁଇଟି ଲେଖାଯାଏ ମନେକର, ତ ଏଇ ଦୁଇଟି ଆଲୁମିନିୟମକୁ ଲାଗୁ, ଏଇ ଦୁଇଟି ଅମ୍ଳଜାନକୁ ଲାଗୁ ଏବଂ ଏଇ ଦୁଇଟି ଉଦଜାନକୁ ମଧ୍ୟ ଲାଗୁ ଅଟେ। ତ ଏଇଟା ହେଉଛି ପ୍ରଥମ ମୂଳ ପ୍ରସଙ୍ଗ, ଯାହାକି ସମୀକରଣ ସମତୁଲ କରିବା ପୂର୍ବରୁ ଏହି ସାମ୍ୟକ ତଥ୍ୟ ପ୍ରତି ଆମକୁ ଅନୁଧ୍ୟାନ କରିବା ନିତ୍ୟାନ୍ତ ଆବଶ୍ୟକ। ତ ଏହି ତଥ୍ୟକୁ ଆଧାରିତ କରି ବା ଏହି ତଥ୍ୟକୁ, ସାଧାରଣ ତଥ୍ୟକୁ ଅନୁଧ୍ୟାନ କରି ବର୍ତ୍ତମାନ ଦିଆଯାଇଥିବା ରାସାୟନିକ ସମୀକରଣକୁ ଆମେ ସମତୁଲ କରିବା ପାଇଁ ଚେଷ୍ଟା ପ୍ରୟାସ କରିବା। ତ ଏଠାରେ ଦେଖିବାକୁ ମିଳୁଛି ଯେ ପ୍ରଥମେ ପରଖ ନିରଖ ପଦ୍ଧତିରେ ଅନୁଧ୍ୟାନ କରିବା ଯେ ଏଠାରେ ଭାଗ ନେଇଥିବା ମୌଳିକ ଏବଂ ଉତ୍ପନ୍ନ ହୋଇଥିବା ମୌଳିକ ଗୁଡ଼ିକ ସମାନ ନା ନୁହଁ। ଏଠାରେ ଆଲୁମିନିୟମ, ଏଠାରେ ବି ଆଲୁମିନିୟମ ଅଛି, ଏଠାରେ କାର୍ବନ, ଏଠାରେ ବି କାର୍ବନ ସତ୍ତା ଅଛି, ଏଠାରେ ଉଦଜାନ, ଏଠାରେ ବି ଉଦଜାନ ଅଛି, ଏଠାରେ ଅମ୍ଳଜାନ, ଏଠାରେ ବି ଅମ୍ଳଜାନ। ଅର୍ଥାତ ଭାଗ ନେଇଥିବା ମୌଳିକ ଏବଂ ଉତ୍ପନ୍ନ ହୋଇଥିବା ମୌଳିକ ସମାନ ସଂଖ୍ୟକ ମାନେ ଉତ୍ପନ୍ନ ହୋଇଛନ୍ତି। ବର୍ତ୍ତମାନ ଆଲୋଚନାର ବିଷୟବସ୍ତୁ ହେଉଛି ସେମାନଙ୍କର ପରମାଣୁ ସଂଖ୍ୟା ସମାନ କି ନୁହଁ। ଏଠାରେ ଆଲୁମିନିୟମ ଚାରୋଟି ଅଛି, କିନ୍ତୁ ଏଠାରେ ଆଲୁମିନିୟମ କେବଳ ଗୋଟିଏ ଅଛି। ତେଣୁ ସମୀକରଣ ସମତୁଲ ଦୃଷ୍ଟିରୁ ଆମେ ପ୍ରଥମେ କ'ଣ କଲେ, ଏଠାରେ ଚାରିଟି ଯୋଗ କରିଦେଲେ, ଯଦ୍ୱାରା ଆଲୁମିନିୟମର ପରମାଣୁ ସଂଖ୍ୟା ଏଠାରେ 4 ହେଇଗଲା ଏବଂ ଏଠାରେ ମଧ୍ୟ ଆଲୁମିନିୟମ ସଂଖ୍ୟା 4 ହେଇଗଲା। ଅର୍ଥାତ ଆଲୁମିନିୟମ ମୌଳିକର ପରମାଣୁ ସଂଖ୍ୟାକୁ ଆମେ ସମତୁଲ କରିଦେଲେ। ବର୍ତ୍ତମାନ ଯିବା କାର୍ବନ ପ୍ରତିକାରକରେ ଭାଗ ନେଇଥିବା ମୌଳିକ ପରମାଣୁ ସଂଖ୍ୟା କେତେ ନା 3। ଏଠାରେ କାର୍ବନ ସଂଖ୍ୟା କେତେ ନା ଅଛି କେତେ? ଗୋଟିଏ। ତେଣୁ ଏଇଭଳି କ୍ଷେତ୍ରରେ ସମୀକରଣକୁ ସମତୁଲ କରିବାକୁ ଗଲେ ଏହାର ବାମ ପାର୍ଶ୍ୱରେ ଆମେ କ'ଣ କରିବାକୁ ପଡ଼ିବ? ଗୋଟେ 3ଟି ଲେଖିଦେବା, ଯାହାଫଳରେ ଏଠାରେ କାର୍ବନର ପରମାଣୁ ସଂଖ୍ୟା 3 ହେଇଗଲା ଏବଂ ଏଠାରେ ମଧ୍ୟ କାର୍ବନର ପରମାଣୁ ସଂଖ୍ୟା 3 ହେଇଗଲା। ବର୍ତ୍ତମାନ ଉଦଜାନ କେତୋଟି ଅଛି ନା ପ୍ରତିକାରକରେ ଜଳ ଅଣୁ ମଧ୍ୟରେ ଥିବା ଉଦଜାନର ପରମାଣୁ ସଂଖ୍ୟା ହେଉଛି 2, କିନ୍ତୁ ଏଠାରେ କେତୋଟି ଅଛି? 4 ଇଣ୍ଟୁ 3, ଅର୍ଥାତ୍ 4 ତିରିକି 12। ଇଏ ହେଉଛି 3 ଇଣ୍ଟୁ 4, ଅର୍ଥାତ୍ 3 ଚଉକୁ 12, ଅର୍ଥାତ୍ 12 12 24। ଅର୍ଥାତ୍ ଉତ୍ପାଦରେ ଥିବା ଉଦଜାନ ପରମାଣୁ ସଂଖ୍ୟା 24ଟି ଏବଂ ପ୍ରତିକାରକରେ ଜଳ ଅଣୁରେ ଥିବା ଉଦଜାନ ପରମାଣୁ ସଂଖ୍ୟା 2। ତେଣୁ ସମତୁଲ ଦୃଷ୍ଟିରୁ ଆମେ ଏଠାରେ କ'ଣ କରିବା ନା ଏହାର ବାମ ପାର୍ଶ୍ୱରେ 12 ଯୋଗ କରିଦେବା। ତ 12 ଯୋଗ କରିଦେଲେ ବର୍ତ୍ତମାନ କ'ଣ ଦେଖିବାକୁ ମିଳୁଛି ନା 12 ଦୁଗୁଣେ 24, ଏଠାରେ ମଧ୍ୟ 4 ତିରିକି 12, ଇଏ 3 ଚଉକୁ 12, 12 ପ୍ଲସ୍ 12 24। ଅର୍ଥାତ୍ ଏଠାରେ ମଧ୍ୟ ଉଦଜାନ ସଂଖ୍ୟା ପରମାଣୁ ସଂଖ୍ୟା କେତେ ନା 24ଟି ସଂଖ୍ୟକ ଅଟେ। ବର୍ତ୍ତମାନ ଦେଖିବା ଅମ୍ଳଜାନ। ଅମ୍ଳଜାନ ଏଠାରେ କେତେ ଅଛି ନା 12ଟି ସଂଖ୍ୟକ। କାହିଁ 12ଟି ଅମ୍ଳଜାନକୁ ବି ଲାଗୁ। ତ ସେଇଭଳି କ୍ଷେତ୍ରରେ ଏଠାରେ ଅମ୍ଳଜାନ ପରମାଣୁ ସଂଖ୍ୟା କେତେ ନା 12ଟି। ଏଠାରେ ଅମ୍ଳଜାନ ପରମାଣୁ ସଂଖ୍ୟା କେତେ? 4, ଇଏ ହେଉଛି 3, 3 ଇଣ୍ଟୁ 4, ଅର୍ଥାତ୍ 4 ତିରିକି 12, ଅର୍ଥାତ୍ ଏଟା ଅମ୍ଳଜାନ ପରମାଣୁ ସଂଖ୍ୟା ମଧ୍ୟ 12ଟି ଅଛି। ତା ଅର୍ଥ ବର୍ତ୍ତମାନ ଏହା ହେଇଗଲା କୋଉଥିରେ ଅନ୍ତର୍ଭୁକ୍ତ ନା ବର୍ତ୍ତମାନ ଇଏ ହେଇଗଲା ଗୋଟିଏ ସମତୁଲ ସମୀକରଣର ଅନ୍ତର୍ଭୁକ୍ତ। ଏହାକୁ ପୁନଶ୍ଚ ଆମେ ଅନୁଧ୍ୟାନ କରିବା ବା ପରଖ ନିରଖ କରିବା। ଆଲୁମିନିୟମ ସଂଖ୍ୟା 4, ଏଠାରେ ବି ଆଲୁମିନିୟମ ସଂଖ୍ୟା 4। କାର୍ବନ ସଂଖ୍ୟା 3, ଏଠାରେ ମଧ୍ୟ କାର୍ବନ ସଂଖ୍ୟା 3। ଏଠାରେ ଉଦ୍ଜାନ ସଂଖ୍ୟା 12 ଇଣ୍ଟୁ 2, ଅର୍ଥାତ୍ 24ଟି ସଂଖ୍ୟକ ଉଦ୍ଜାନ ପରମାଣୁ। ତ ଏଠାରେ ହେଉଛି 4 ତିରିକି 12, 3 ଚଉକୁ 12, 12 ପ୍ଲସ୍ 12 24, ଅର୍ଥାତ୍ ଏଠାରେ ଉଦ୍ଜାନ ପରମାଣୁ ସଂଖ୍ୟା 24ଟି ଅଟେ। ଏବଂ ଏଠାରେ ଅମ୍ଳଜାନ ପରମାଣୁ ସଂଖ୍ୟା କେତୋଟି ନା 12ଟି, ଏବଂ ଏଠାରେ ମଧ୍ୟ ଅମ୍ଳଜାନ ପରମାଣୁ ସଂଖ୍ୟା 12। ଅର୍ଥାତ୍ ଇଏ ହେଇଗଲା ବର୍ତ୍ତମାନ କ'ଣ ନା ଗୋଟିଏ ସମତୁଲ ସମୀକରଣର ଅନ୍ତର୍ଗତ। ଏହିଭଳି ଏହି ତଥ୍ୟକୁ, ଏହି ପରଖ ନିରଖ ପଦ୍ଧତିକୁ ଅନୁଧ୍ୟାନ କରି ଏହି ସମସ୍ତ ରାସାୟନିକ ସମୀକରଣକୁ ଆମେ ସୁଚାରୁ ରୂପରେ ସମତୁଲ କରିପାରିବା। ତ ଏହା ତ ଥିଲା ଆଜିର ରାସାୟନିକ ସମୀକରଣ କ'ଣ, ଏହାକୁ ସମତୁଲ କରିବାର ବିଭିନ୍ନ ତଥ୍ୟାବଳୀ, ଏତଦ୍ ବ୍ୟତୀତ ରାସାୟନିକ ସମୀକରଣକୁ ସମତୁଲ କରାଯାଏ କିପରି ଏବଂ ଏଥିସହ ସମ୍ପୃକ୍ତ ଥିବା କିଛି ତଥ୍ୟ ସମ୍ପର୍କୀୟ ବା ସୂଚନା ସମ୍ପର୍କୀୟ। ଏହି ଭିଡ଼ିଓକୁ ବାରମ୍ବାର ଆପଣମାନେ ଅନୁଧ୍ୟାନ କରନ୍ତୁ, ବାରମ୍ବାର ଶୁଣନ୍ତୁ ଏବଂ ଦିଆଯାଇଥିବା ଯେଉଁ ଏକ୍ସରସାଇଜ ଦିଆଯାଇଥିବା ପ୍ରଶ୍ନାବଳୀ, ଯେଉଁ ଦିଆଯାଇଥିବା ବାଲାନ୍ସ ଗୁଡ଼ିକୁ, ସେଗୁଡ଼ିକୁ ସମତୁଲ କରିବା ପାଇଁ, ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କରିବା ପାଇଁ ଯଥାସମ୍ଭବ ଚେଷ୍ଟା ପ୍ରୟାସ କରନ୍ତୁ ଏବଂ କୌଣସି ପ୍ରକାରର ଅସୁବିଧା ପରିଲକ୍ଷିତ ନ ହୋଇପାରେ। ଯଦି କିଛି ହେଉଛି ତ ଆସନ୍ତା ପିରିୟଡ଼ରେ ଏହି ସମସ୍ତ ସମୀକରଣ ଗୁଡ଼ିକୁ ପୁନଶ୍ଚ ଆମେ ପୁନରାବୃତ୍ତି କରିବା। ଧନ୍ୟବାଦ।